Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି ଯେ କି ଭାରତରେ କେତୋଟି ହାଇକୋର୍ଟ ଅବସ୍ଥିତ ଏବଂ କେଉଁ କେଉଁ ରାଜ୍ୟରେ ଏବଂ କେବେ ପ୍ରତିଷ୍ଠା କରାଯାଇଥିଲା। ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆସୁଥିବା ପ୍ରତ୍ୟେକ ଏକ୍ଜାମ୍ ପାଇଁ, OSSSC exam ହେଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଭାରତରେ କେତୋଟି ହାଇକୋର୍ଟ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 25ଟି। ଭାରତରେ 25ଟି ହାଇକୋର୍ଟ ଅବସ୍ଥିତ। ଭାରତର ସର୍ବପୁରାତନ ହାଇକୋର୍ଟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କଲିକତା। କଲିକତା ହାଇକୋର୍ଟ ହେଉଛି ଭାରତର ସର୍ବପୁରାତନ ହାଇକୋର୍ଟ, ଯାହାକି ଏଷ୍ଟାବ୍ଲିଶ ହେଇଥିଲା 1862 ମସିହାରେ ଏବଂ କଲିକତା ହାଇକୋର୍ଟ ଉପରେ ଅଧିକାର ଅଛି ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର। ବମ୍ବେ ହାଇକୋର୍ଟ କେବେ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1862 ମସିହା। 1862 ମସିହାରେ ବମ୍ବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା। ସାଧାରଣତଃ ପ୍ରତ୍ୟେକ ରାଜ୍ୟରେ ଗୋଟେ ଲେଖା ହାଇକୋର୍ଟ ଅଛି, କିନ୍ତୁ ସମ୍ବିଧାନ ଅନୁଯାୟୀ ଦୁଇ କିମ୍ବା ଅଧିକ ରାଜ୍ୟ ପାଇଁ କେବଳ ଗୋଟେ ହାଇକୋର୍ଟ ରହିପାରିବ ଧାରା 231 ଅନୁଯାୟୀ। ତେବେ ବମ୍ବେ ହାଇକୋର୍ଟର ଆଞ୍ଚଳିକ ଅଧିକାର ହେଉଛି ମହାରାଷ୍ଟ୍ର, ଦାଦର ନଗର ହାବେଳି, ଗୋଆ, ଡାମନ ଡିଉ। ଚେନ୍ନାଇରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1862 ମସିହା। 1862 ମସିହାରେ ଚେନ୍ନାଇ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ଏହାର ଆଞ୍ଚଳିକ ଅଧିକାର ହେଉଛି ତାମିଲନାଡ଼ୁ ଏବଂ ପଣ୍ଡିଚେରୀ। ଆହ୍ଲାବାଦ ହାଇକୋର୍ଟ କେବେ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1866 ମସିହା। 1866 ମସିହାରେ ଆହ୍ଲାବାଦ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ଏହାର ଆଞ୍ଚଳିକ ଅଧିକାର ହେଉଛି ଉତ୍ତରପ୍ରଦେଶ। କର୍ଣ୍ଣାଟକ ହାଇକୋର୍ଟ କେବେ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1884 ମସିହା। 1884 ମସିହାରେ କର୍ଣ୍ଣାଟକ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ଏହାର ଆଞ୍ଚଳିକ ଅଧିକାର ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକ ରାଜ୍ୟ ପାଇଁ କର୍ଣ୍ଣାଟକ ହାଇକୋର୍ଟ ହିଁ ସ୍ଥାପନ କରାଯାଇଥିଲା। ପାଟନା ହାଇକୋର୍ଟ କେବେ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1916 ମସିହା। 1916 ମସିହାରେ ପାଟନା ହାଇକୋର୍ଟ ସ୍ଥାପନ କରାଯାଇଥିଲା। ଜାମ୍ମୁ କାଶ୍ମୀର ହାଇକୋର୍ଟ କେବେ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1928 ମସିହା। 1928 ମସିହାରେ ଜାମ୍ମୁ କାଶ୍ମୀର ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ଏହାର ଆଞ୍ଚଳିକ ଅଧିକାର ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ପାଇଁ ଜାମ୍ମୁ କାଶ୍ମୀର ହାଇକୋର୍ଟ ସ୍ଥାପନ କରାଯାଇଥିଲା। ପଞ୍ଜାବ ହାଇକୋର୍ଟ କେବେ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1947 ମସିହା। 1947 ମସିହାରେ ପଞ୍ଜାବ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ଏହାର ଆଞ୍ଚଳିକ ଅଧିକାର ହେଉଛି ହରିୟାଣା। ଗୁଆହାଟୀରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1948 ମସିହା। 1948 ମସିହାରେ ଗୁଆହାଟୀରେ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ଏହାର ଆଞ୍ଚଳିକ ଅଧିକାର ହେଉଛି ଆସାମ, ନାଗାଲ୍ୟାଣ୍ଡ, ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶ। ଓଡ଼ିଶାରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1948 ମସିହା। 1948 ମସିହାରେ ଓଡ଼ିଶା ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ଓଡ଼ିଶା ହାଇକୋର୍ଟ ଉପରେ ଓଡ଼ିଶାର ହିଁ ଅଧିକାର ଅଛି। ରାଜସ୍ଥାନରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1949 ମସିହା। 1949 ମସିହାରେ ରାଜସ୍ଥାନରେ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ରାଜସ୍ଥାନ ହାଇକୋର୍ଟରେ ରାଜସ୍ଥାନର ହିଁ ଅଧିକାର ଅଛି। ମଧ୍ୟପ୍ରଦେଶରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1956 ମସିହା। 1956 ମସିହାରେ ମଧ୍ୟପ୍ରଦେଶରେ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ମଧ୍ୟପ୍ରଦେଶ ହାଇକୋର୍ଟରେ ମଧ୍ୟପ୍ରଦେଶର ହିଁ ଅଧିକାର ଅଛି। କେରଳରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1958 ମସିହା। 1958 ମସିହାରେ କେରଳରେ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ଏହାର ଆଞ୍ଚଳିକ ଅଧିକାର ହେଉଛି କେରଳ ନିଜେ ଏବଂ ଲାକ୍ଷାଦ୍ୱୀପ। ଗୁଜୁରାଟରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1960 ମସିହା। 1960 ମସିହାରେ ଗୁଜୁରାଟରେ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ଗୁଜୁରାଟ ହାଇକୋର୍ଟ ଉପରେ ଗୁଜୁରାଟର ହିଁ ଅଧିକାର ଅଛି।
ଦିଲ୍ଲୀରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1966 ମସିହା। 1966 ମସିହାରେ ଦିଲ୍ଲୀରେ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ଦିଲ୍ଲୀ ହାଇକୋର୍ଟ ଉପରେ ଦିଲ୍ଲୀର ହିଁ ଅଧିକାର ଅଛି। ହିମାଚଳ ପ୍ରଦେଶରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1966 ମସିହା। 1966 ମସିହାରେ ହିମାଚଳ ପ୍ରଦେଶରେ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ହିମାଚଳ ପ୍ରଦେଶ ହାଇକୋର୍ଟରେ ହିମାଚଳ ପ୍ରଦେଶର ହିଁ ଅଧିକାର ଅଛି। ସିକିମରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1975 ମସିହା। 1975 ମସିହାରେ ସିକିମରେ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ସିକିମ ହାଇକୋର୍ଟ ଉପରେ ସିକିମର ହିଁ ଅଧିକାର ଅଛି। ଛତିଶଗଡ଼ରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 2000 ମସିହା। 2000 ମସିହାରେ ଛତିଶଗଡ଼ରେ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ଛତିଶଗଡ଼ ହାଇକୋର୍ଟ ଉପରେ ଛତିଶଗଡ଼ର ହିଁ ଅଧିକାର ଅଛି। ଉତ୍ତରାଖଣ୍ଡରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 2000 ମସିହା। 2000 ମସିହାରେ ଉତ୍ତରାଖଣ୍ଡ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ଉତ୍ତରାଖଣ୍ଡ ହାଇକୋର୍ଟ ଉପରେ ଉତ୍ତରାଖଣ୍ଡର ହିଁ ଅଧିକାର ଅଛି। ତ୍ରିପୁରାରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 2013 ମସିହା। 2013 ମସିହାରେ ତ୍ରିପୁରାରେ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ତ୍ରିପୁରା ହାଇକୋର୍ଟ ଉପରେ ତ୍ରିପୁରାର ହିଁ ଅଧିକାର ଅଛି। ଝାଡ଼ଖଣ୍ଡରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 2000 ମସିହା। 2000 ମସିହାରେ ଝାଡ଼ଖଣ୍ଡ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ଝାଡ଼ଖଣ୍ଡ ହାଇକୋର୍ଟ ଉପରେ ଝାଡ଼ଖଣ୍ଡର ହିଁ ଅଧିକାର ଅଛି। ଆନ୍ଧ୍ରପ୍ରଦେଶରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 2019 ମସିହା। 2019 ମସିହାରେ ଆନ୍ଧ୍ରପ୍ରଦେଶରେ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଉପରେ ଆନ୍ଧ୍ରପ୍ରଦେଶର ହିଁ ଅଧିକାର ଅଛି। ମଣିପୁରରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 2013 ମସିହା। 2013 ମସିହାରେ ମଣିପୁର ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ମଣିପୁର ହାଇକୋର୍ଟରେ ମଣିପୁରର ହିଁ ଅଧିକାର ଅଛି। ତେଲେଙ୍ଗାନାରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 2019 ମସିହା। 2019 ମସିହାରେ ତେଲେଙ୍ଗାନାରେ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ତେଲେଙ୍ଗାନା ହାଇକୋର୍ଟ ଉପରେ ତେଲେଙ୍ଗାନାର ହିଁ ଅଧିକାର ଅଛି। ମେଘାଳୟରେ କେବେ ହାଇକୋର୍ଟ ସ୍ଥାପନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 2013 ମସିହା। 2013 ମସିହାରେ ମେଘାଳୟ ହାଇକୋର୍ଟ ସ୍ଥାପନ କରାଯାଇଥିଲା ଏବଂ ମେଘାଳୟ ହାଇକୋର୍ଟ ଉପରେ ମେଘାଳୟର ହିଁ ଅଧିକାର ଅଛି। କେଉଁ ହାଇକୋର୍ଟ ଭାରତର ନବଗଠିତ ହାଇକୋର୍ଟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ହେଉଛି ଭାରତର ନବଗଠିତ ହାଇକୋର୍ଟ। କେଉଁ ରାଜ୍ୟର ନିଜସ୍ୱ ହାଇକୋର୍ଟ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଗୋଆ, ଅରୁଣାଚଳ ପ୍ରଦେଶ, ମିଜୋରାମ ଏବଂ ନାଗାଲ୍ୟାଣ୍ଡ। ଗୋଆ, ଅରୁଣାଚଳ ପ୍ରଦେଶ, ମିଜୋରାମ ଏବଂ ନାଗାଲ୍ୟାଣ୍ଡର ନିଜସ୍ୱ ହାଇକୋର୍ଟ ନାହିଁ। ଭାରତର ସବୁଠାରୁ ବଡ଼ ହାଇକୋର୍ଟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ ଏବଂ ଆପଣମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।